ତେବେ SSC GDର ଫିଜିକାଲ୍ ଡେଟ୍କୁ ନେଇକି ଆପଣଙ୍କ ମାନଙ୍କ ମନରେ ବହୁତ ହି ସନ୍ଦେହ ସୃଷ୍ଟି ଯେ ଫିଜିକାଲ୍ ଡେଟ୍ କେବେଠୁ ଆରମ୍ଭ ହେବ, କୌଣସି ଆଡ଼ମିଟ୍ ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ଏତେ ଲେଟ୍ କ'ଣ ପାଇଁ ହେଉଛି? ଦେଖନ୍ତୁ, ଆପଣଙ୍କର ମେ ମାସ ଆପଣଙ୍କର ଫିଜିକାଲ୍ ହେବାର ଚାନ୍ସ ନଥିଲା ଆଉ ନାହିଁ ମଧ୍ୟ। କାହିଁକି ନା ବହୁତ ଗରମ ହେତୁ ଆପଣଙ୍କ ଅଲ୍ ଇଣ୍ଡିଆ ଏଇଟା ଫିଜିକାଲ୍ ହେବ, ବୁଝିପାରିଲେ? ଆମ ଓଡ଼ିଶା ଷ୍ଟେଟ୍ ସିନା ଆମର ଏ ଭୁବନେଶ୍ୱର ରାଉରକେଲାରେ ହେବ, କିନ୍ତୁ ମନେକର ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏପଟ ପିଲାଙ୍କର ଯେତେବେଳେ ଫିଜିକାଲ୍ ହେବ, ତାଙ୍କର କିଭଳି ସେମାନେ ଫିଜିକାଲ୍ ମେ ମାସ ଆପଣଙ୍କ ଦେବେ, ବୁଝିପାରିଲେ ନା? ତେଣୁ ସବୁକିଛି କଣ୍ଡିସନକୁ ରଖିକି ମେ ମାସ ଆପଣଙ୍କର ଫିଜିକାଲ୍ ବନ୍ଦ କରିଦିଆଯାଇଛି। ଯାହା ସୂଚନା ଆସିଛି, ମେ ମାସ ଆପଣଙ୍କର ଆଦୌ ବି ଫିଜିକାଲ୍ ହେବ ନାହିଁ। ଆଉ ଜୁନ୍ ମାସ ବି ଫାଷ୍ଟ ୱିକ୍ ଆଉ ସେକେଣ୍ଡ ୱିକ୍ ଟୋଟାଲି ଫିଜିକାଲ୍ ହେବ ନାହିଁ। ତେବେ ଥାର୍ଡ଼ ୱିକ୍ରୁ ଆପଣଙ୍କର ଫିଜିକାଲ୍ ଚାନ୍ସ ରହୁଛି। ତେଣୁ ଥାର୍ଡ଼ ୱିକ୍ରେ କେଉଁ ଡେଟ୍ ରହୁଛି, ଆସନ୍ତୁ ତାର ସବୁକିଛି ମୁଁ ଆପଣଙ୍କୁ କନଫର୍ମ କହିଦେବି ଯେ ଏଇ ଡେଟ୍ରେ ଆପଣଙ୍କ ନିଶ୍ଚିତ ଭାବେ ଆପଣଙ୍କ ଫିଜିକାଲ୍ ସେଇ ଡେଟ୍ରୁ ହିଁ ଷ୍ଟାର୍ଟ ହେବାର ଚାନ୍ସେସ୍ ରହିଛି, ତାଠୁ ଆଗୁଆ ହେବ ନାହିଁ। ତେଣୁ ଆପଣ ପ୍ରିପାରେସନ୍ ଲାଗି ରହନ୍ତୁ, ରନିଂ ପୁରା ଜାରି ରଖନ୍ତୁ। ଯେଉଁ ପିଲାଙ୍କର ବି ରନିଂ ହେଉନାହିଁ, ସେମାନେ ରନିଂ ଅଭ୍ୟାସ କରି ରଖନ୍ତୁ। ଅଭ୍ୟାସ କଲେ ସବୁକିଛି ହେବ। ଯେଉଁମାନେ 30 ମିନିଟ୍ରେ ବି ହେଉଛି, ସେମାନଙ୍କର ବି ହେଇଯିବ। ତେଣୁ ଆପଣଙ୍କୁ ଟାଇମ୍ ଲାଗିଛି, ଆପଣ ଆପଣଙ୍କର ବେଷ୍ଟ ଦିଅନ୍ତୁ, ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ଯେ କ'ଣ କାରଣ ରହିଛି ଆଉ କେଉଁ କାରଣ ଯୋଗୁଁ ଏଇ ଡେଟ୍ରେ ହେବାର ଚାନ୍ସେସ୍ ଅଧିକ ଅଛି। ମୁଁ ସବୁକିଛି କହିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଆଉ ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ସେୟାର କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜୁନ୍ 2022ର କ୍ୟାଲେଣ୍ଡର। ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଏଇ କ୍ୟାଲେଣ୍ଡର ଆପଣ ଦେଖାଇ ଦେଉଛି ଯେ ଯେହେତୁ ମେ ମାସ ଆପଣଙ୍କର ଫିଜିକାଲ୍ କନଫର୍ମ ହେବ ନାହିଁ ଆଉ ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ ବି ହେବ ନାହିଁ, ଯାହା ଜଣାପଡ଼ିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେଉଁ CAPF conduct କରେ, ଯେତେବେଳେ ବି ଆପଣଙ୍କର ଫିଜିକାଲ୍ କଣ୍ଡକ୍ଟ ହୁଏ, ତ ପ୍ରଥମେ ସିଏ ସୋମବାର ଆରମ୍ଭ ହୋଇଥାଏ। ଯଦି ସୋମବାରରେ କୌଣସି ହଲିଡ଼େ ଥାଏ, ତେବେ ମଙ୍ଗଳବାର ଆରମ୍ଭ ହୋଇଥାଏ। ଯଦି ସୋମବାର ମଙ୍ଗଳବାର ହେଇପାରିଲାନି, ତାହେଲେ ସପ୍ତାହ ଯାକ ଟୋଟାଲ୍ ହେଇପାରିବନି, ପୁଣି ସୋମବାରରୁ ଷ୍ଟାର୍ଟ ହେବ। ଆପଣ ନିହାତି ଭାବେ ଆପଣ ଦେଖିପାରିବେ, 2019ରେ ଯେଉଁ ଫିଜିକାଲ୍ ହେଇଥିଲା ଅଗଷ୍ଟ 13ରେ, ଅଗଷ୍ଟ 12ରେ ଇଦ୍ ଥିଲା, ତେଣୁ ସେ ବନ୍ଦ ଥିଲା, ଛୁଟି ଥିଲା। ତେଣୁ ମଙ୍ଗଳବାର ହିଁ ଫିଜିକାଲ୍ ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ? ଅଗଷ୍ଟ 13 ମଙ୍ଗଳବାର ପଡ଼ିଥିଲା। ଆଉ ଆଗରୁ ବି ଯେତେ ବି ଆପଣଙ୍କର ଦେଖିବେ, ସବୁକିଛି ସେମିତି ସୋମବାର କି ମଙ୍ଗଳବାର ହିଁ ଆରମ୍ଭ ହୁଏ। ଯଦି ମଙ୍ଗଳବାର କେଉଁ କଣ୍ଡିସନରେ ଆରମ୍ଭ ହେବ? ଯଦି ସୋମବାର ଯଦି କୌଣସି ଛୁଟି ଥିବ, ବୁଝିପାରିଲେ? ତେବେ ଇଏ ରହୁଛି ଆପଣଙ୍କର ଜୁନ୍ ମାସ ବି ଆପଣ ଦେଖନ୍ତୁ, ଫାଷ୍ଟ ୱିକ୍ରେ ଆପଣଙ୍କର ହେବାର କୌଣସି ଚାନ୍ସେସ୍ ନାହିଁ, ତେଣୁ 6 ତାରିଖକୁ ଆପଣ କ୍ୟାନସଲ୍ କରିପାରିବେ। ଆଉ ସେକେଣ୍ଡ ୱିକ୍ରେ ଆପଣ 13 ତାରିଖରେ ବି ହେବ ନାହିଁ। କାହିଁକି ନା ଆପଣଙ୍କ ରଜ ଛୁଟି ତାପରେ ରହିଛି। ଆପଣଙ୍କର ନିହାତି ଆପଣଙ୍କର ଫାଷ୍ଟ ଆଉ ସେକେଣ୍ଡ ୱିକ୍ ହେବ ନାହିଁ, ବୁଝିପାରିଲେ? ତାହା ବି ସୂଚନା ମୋ ପାଖକୁ ଆସିଛି, ତାର କାରଣ ବି ମୁଁ ଆପଣଙ୍କୁ ଦର୍ଶାଇଦେଲି। କିନ୍ତୁ ଆପଣଙ୍କର ଥାର୍ଡ଼ ୱିକ୍ରେ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେଣୁ ଆପଣଙ୍କର 20 ତାରିଖ, ଆପଣଙ୍କର ଜୁନ୍ 20ରେ ଆପଣଙ୍କର ଷ୍ଟାର୍ଟ ହେବାର ଚାନ୍ସେସ୍ 99% ରହୁଛି, ବୁଝିପାରିଲେ? ତେବେ ଜୁନ୍ 20ରୁ ବି ଡେଟ୍ ବଦଳିପାରେ, ତାର ଚାନ୍ସେସ୍ ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଜୁନ୍ 20ରୁ ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେବାର ଚାନ୍ସେସ୍ ନାନିକି ରଖନ୍ତୁ ଆପଣ ଜୁନ୍ 20 କନଫର୍ମ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆପଣ ଜାଣିପାରିବେ। ତେବେ ଆପଣ ଯଦି ଜୁନ୍ 20ରେ ଫିଜିକାଲ୍ ହୁଏ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାନିକି ଚାଲନ୍ତୁ 15 ଦିନ ପୂର୍ବରୁ। କାହିଁକି ନା ଯେତେବେଳେ ଆପଣଙ୍କର 2019ରେ ବି ଦେଖିବେ, ସବୁ ଫିଜିକାଲରେ 15 ଦିନ ଆଗରୁ ଦେଇଥାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ମୁଁ କହିଦେଉଛି, ଅଗଷ୍ଟ 13ରେ ଆପଣଙ୍କର ଫିଜିକାଲ୍ ଥିଲା, ଆପଣଙ୍କର ଆସିଥିଲା ଆପଣଙ୍କର ଜୁଲାଇ 30ରେ ଆସିଥିଲା। ତେଣୁ ଆପଣଙ୍କର 15 ଦିନ ଏକ୍ସଟ୍ରା ଆସିଥିଲା। ଯେହେତୁ ଜୁଲାଇ 31 ଦିନିଆ, ତେଣୁ ଆପଣଙ୍କର 15 ଦିନ ଆଗରୁ ହିଁ ଆସିବ। ତ ଇଏ ଯଦି 20 ତାରିଖ ଆପଣଙ୍କର ଫିଜିକାଲ୍ ଷ୍ଟାର୍ଟ ହୁଏ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର
ଷ୍ଟାର୍ଟ ହେଲେ ଜୁନ୍ 5ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ସୁନିଶ୍ଚିତ। ତେବେ ଆପଣଙ୍କ ପାଇଁ ଏବେଠୁ ଆପଣଙ୍କ ପାଇଁ 30 ଦିନ ବା ଅର୍ଥାତ୍ ଆପଣଙ୍କ ୱାନ୍ ମନ୍ଥ ଟାଇମ୍ ରହିଲା ଏବେ ବି ଆପଣଙ୍କର ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ। ତେବେ ଆପଣଙ୍କ କିନ୍ତୁ ଫିଜିକାଲ୍ ହେବା ପାଇଁ ଆପଣଙ୍କ ହାତରେ ଦେଢ଼ ମାସ ଟାଇମ୍ ଅଛି, 40ରୁ 45 ଦିନ ଟାଇମ୍ ଅଛି। ଆପଣ ଫୁଲି ପ୍ରିପାରେସନ୍ କରିନିଅନ୍ତୁ। ଯେଉଁ ପିଲାଙ୍କର ବି 30 ମିନିଟ୍ ଲାଗୁଛି, ସେମାନେ ଆରାମସେ ପାସ୍ କରିବେ, କିଛି ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଯେଉଁ ପ୍ରବଳ ଗରମ ହେତୁ ଫିଜିକାଲ୍ ଡେଟ୍ ଆପଣଙ୍କର ମେ ମାସ ହେବ ନାହିଁ କି ଜୁନ୍ ଆପଣଙ୍କର ହାଫ୍ ୱିକ୍ ଯା ଆପଣଙ୍କର ମାନେ ଯେଉଁ ହାଫ୍ ମନ୍ଥ ଯା ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ଆପଣଙ୍କର ହେବ ନାହିଁ। ତେଣୁ ଥାର୍ଡ଼ ୱିକ୍ରୁ ହିଁ ଆପଣଙ୍କର ଆରମ୍ଭ ହୋଇପାରେ। ଥାର୍ଡ଼ ୱିକ୍ କତରୁ ଆରମ୍ଭ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେଣୁ ଆପଣ ଜୁନ୍ 20କୁ ଟାର୍ଗେଟ୍ ରଖିକି ଆପଣ କନଫର୍ମ ଇଏ କରନ୍ତୁ। ଜୁନ୍ 20ରେ ଆସିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।